ତେଣୁ ଦ୍ୱିତୀୟ ସପ୍ତାହକୁ ସ୍ୱାଗତ। ଏହା ହେଉଛି ଗତ ସପ୍ତାହରେ ଏହି ଦ୍ୱିତୀୟ ସପ୍ତାହର ସର୍ବପ୍ରଥମ ମଡ୍ୟୁଲ, ଯାହା ଆମେ ଷ୍ଟାଣ୍ଡାର୍ଡ ଅସିଲେଟର ଦେଖୁଥିଲୁ, ଯାହା ବୋଧହୁଏ ସମସ୍ତ ଫିଜିକ୍ସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସରଳ ମଡେଲ ମଧ୍ୟରୁ ଗୋଟିଏ। ତେଣୁ ଏହି ସପ୍ତାହରେ ଆମେ ଡାମ୍ପଡ ଅସିଲେଟର ଦେଖିବା ପାଇଁ ସମୟ ଦେବାକୁ ଯାଉଛୁ, ଯାହା ଦ୍ୱାରା ଆମେ ମନେ ରଖିବା ଉଚିତ ଯେ ଗତ ସପ୍ତାହରେ ଆମେ କରିଥିବା ଷ୍ଟାଣ୍ଡାର୍ଡ ଅସିଲେଟର ସିଷ୍ଟମର ସମୁଦାୟ ଶକ୍ତି ଏକ ସ୍ଥିର ଥିଲା। କିନ୍ତୁ ଯେତେବେଳେ ଆପଣ ରିଏଲିଷ୍ଟିକ୍ ଅସିଲେଟର ଦେଖନ୍ତି, ବର୍ତ୍ତମାନ ଆପଣ ଉଦାହରଣ ସ୍ୱରୂପ ବଗିଚାକୁ ଯାଇ ସୁଇଙ୍ଗକୁ ଏକ ଅସିଲେସନ ଦେଇପାରିବେ ଏବଂ ଆପଣ ଲକ୍ଷ୍ୟ କରିବେ ଯେ କିଛି ସମୟ ପରେ ଏହା ହଲ୍ଟ ହୋଇଯାଏ। କିମ୍ବା ଯଦି ଆପଣଙ୍କର ଏକ ବ୍ଲକ୍ ଏବଂ ସ୍ପ୍ରିଙ୍ଗ ଅଛି, ତେବେ କେବଳ ବ୍ଲକକୁ ଏକ ଠେଲି ଦିଅନ୍ତୁ ଏବଂ ଏହା ଅସିଲେସନ ଆରମ୍ଭ କରିବ, କିନ୍ତୁ କିଛି ସମୟ ପରେ ଏହା ହଲ୍ଟ ହେବାକୁ ଯାଉଛି। ତେଣୁ ଏସବୁ ହେଉଛି କାରଣ ଆପଣ ଏହାକୁ କ୍ରମାଗତ ଭାବରେ ଶକ୍ତି ଯୋଗାଉ ନାହାନ୍ତି। ପ୍ରାରମ୍ଭିକ ଶକ୍ତି ଯାହା ଆପଣ ମୂଳତଃ ଦିଅନ୍ତି, ତାହା କିଛି ଫ୍ରିକ୍ସନାଲ ଫୋର୍ସ ବିରୁଦ୍ଧରେ କାର୍ଯ୍ୟ କରୁଥିବାରୁ ଡିସିପେଲଟ ହୋଇଯାଏ। ଏହି କେସ୍ଗୁଡ଼ିକ ମଧ୍ୟରୁ ଅନେକ କ୍ଷେତ୍ରରେ ରେଜିଷ୍ଟାନ୍ସ ଶରୀରର ଚାରିପାଖରେ ଥିବା ବାୟୁରୁ ଆସିଥାଏ, ଯାହା ଅସିଲେଟ୍ ହେଉଛି। ତେଣୁ ଆମକୁ ସେହି ବାସ୍ତବବାଦୀ ପ୍ରଭାବରେ ଯୋଗ କରିବା ଏବଂ ଅସିଲେଟରରେ କ'ଣ ପରିବର୍ତ୍ତନ ପ୍ରଭାବିତ ହୁଏ ତାହା ଦେଖିବା ଆବଶ୍ୟକ। ଉଦାହରଣ ସ୍ୱରୂପ, ଆମେ ବିଚାର କରୁଥିବା ଜିନିଷଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ନିମ୍ନଲିଖିତ। ତେଣୁ ଏଠାରେ ଲେଫ୍ଟ ହ୍ୟାଣ୍ଡ ସାଇଡରେ ସ୍ପ୍ରିଙ୍ଗ ସହିତ ଷ୍ଟାଣ୍ଡାର୍ଡ ଅସିଲେଟର ଏକ ବ୍ଲକ୍ ଅଛି, କିନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡରେ ମୋର ଷ୍ଟାଣ୍ଡାର୍ଡ ଅସିଲେଟର ଅଛି, କିନ୍ତୁ ଏକ ତରଳ ପଦାର୍ଥ ଭିତରେ ରଖ। ବୋଧହୁଏ ବର୍ତ୍ତମାନ ଯଥେଷ୍ଟ ବଡ଼ ଭିସ୍କୋସିଟି ସହିତ ଯଦି ମୁଁ କାମ କରିବାକୁ ସେକେଣ୍ଡ ଅସିଲେଟର କହିବି, ଏହା ବ୍ଲକକୁ ଘେରି ରହିଥିବା ଅଣୁଠାରୁ ବିପୁଳ ପରିମାଣର ଘର୍ଷଣର ସମ୍ମୁଖୀନ ହେବାକୁ ଯାଉଛି ଏବଂ ଏହି ରାଇଟ୍ ହ୍ୟାଣ୍ଡ ସାଇଡରେ ଥିବା ଅସିଲେଟର ଅପେକ୍ଷା ବହୁତ ଦ୍ରୁତ ଗତିରେ ହଲ୍ଟ ହୋଇଯିବ। ତେଣୁ ଆମେ ଆମର ଗାଣିତିକ ସମୀକରଣରେ ଏଗୁଡ଼ିକର ପ୍ରଭାବ ଦେଖିବାକୁ ଯାଉଛୁ, ଯାହା ଆମେ ଏହା କରିବା ପୂର୍ବରୁ ବର୍ତ୍ତମାନ ଅସିଲେଟର ପାଇଁ ଲେଖିଥାଉ। ଆମର ଗାଣିତିକ ସମୀକରଣରେ ଆମକୁ ଆଉ କିଛି ଉପକରଣ ଯୋଡ଼ିବା ଆବଶ୍ୟକ। ତେଣୁ ଆସନ୍ତୁ ଷ୍ଟାଣ୍ଡାର୍ଡ ସମୀକରଣକୁ ଫେରିବା, ଯାହା ଆମେ ଷ୍ଟାଣ୍ଡାର୍ଡ ହାରମୋନିକ ଅସିଲେଟର ପାଇଁ ଲେଖିଥିଲୁ। ସମୀକରଣ d square x by dt square plus omega square x 0 ସହିତ ସମାନ। ପୁନର୍ବାର ନିଜକୁ ମନେ ପକାଇବା ପାଇଁ, ଏହା ମୌଳିକ ଫିଜିକ୍ସରୁ ଆସିଛି, ଯାହା ହେଉଛି ବିସ୍ଥାପନ ସହିତ ଆନୁପାତିକ ଶକ୍ତି ରିଷ୍ଟୋରିଂ। ଏବଂ ଆମେ ଏହା ମଧ୍ୟ ଦେଖିଲୁ ଯେ ଆପଣ ଏହି ଏକ ସମ୍ଭାବ୍ୟ ସମାଧାନ ପାଇଁ ସମାଧାନ ଲେଖିପାରିବେ। ଏହା ହେଉଛି ଏକ ସାଇନ୍ ଓମେଗା ଟି ପ୍ଲସ୍ ଏକ ଫେଜ୍ ଫ୍ୟାକ୍ଟର, ଯାହା ଫାଏ ଅଟେ। ବର୍ତ୍ତମାନ ମୋତେ ଏହି ଫେଜ୍ ଫ୍ୟାକ୍ଟରରୁ ମୁକ୍ତି ପାଇବାକୁ ଦିଅ ଯେ ଫାଏ 0 ଏବଂ ବର୍ତ୍ତମାନ ମୋର ସମାଧାନ କେବଳ ଏକ ସାଇନ୍ ଓମେଗା ଟି। ବର୍ତ୍ତମାନ ଏହି ସମାଧାନକୁ ଟିକିଏ ଭିନ୍ନ ଭାବରେ ପୁନଃ ଲେଖିବାକୁ ଦିଏ। ମୁଁ ଏହାକୁ ନିମ୍ନଲିଖିତ ଢଙ୍ଗରେ ପୁନଃ ଲେଖିପାରିବି। ତେଣୁ ମୁଁ ଏହାକୁ ଏକ୍ସପୋନେନ୍ସିଆଲ ଫଙ୍କସନ ଦୃଷ୍ଟିରୁ ପୁନଃଲିଖନ କରିଛି, e power i omega t। କିନ୍ତୁ ଧ୍ୟାନ ଦିଅନ୍ତୁ ଯେ ସେଠାରେ ସେହି ଗୁରୁତ୍ୱପୂର୍ଣ୍ଣ I ଅଛି। ତେଣୁ ମୁଁ ଯାହା ବ୍ୟବହାର କରିଛି ତାହା ହେଉଛି ସାଧାରଣତଃ ଏହିପରି ଫଙ୍କସନ ଦୃଷ୍ଟିରୁ ସାଇନ୍ ଥିଟା ପରି ଏକ ଫଙ୍କସନ ପ୍ରକାଶ କରାଯାଇପାରିବ। ଯଦି ଆପଣ ସାଇନ୍ ଏବଂ କୋସାଇନ୍ ଫଙ୍କସନ ପୁନଃଲିଖନ କରିବାର ଏହି ଉପାୟ ସହିତ ପରିଚିତ ନୁହନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ସାଇନ୍ ଫଙ୍କସନ ଏବଂ କୋସାଇନ୍ ଫଙ୍କସନ କିପରି ଲେଖିବେ ଏବଂ ପ୍ରକୃତରେ e power I theta ଏବଂ e power minus i theta ଦୃଷ୍ଟିରୁ ସମସ୍ତ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ କିପରି ଲେଖିବେ ସେ ବିଷୟରେ କିଛି ପୃଷ୍ଠଭୂମି ପାଆନ୍ତୁ। ବର୍ତ୍ତମାନ ଆମର ମୁଖ୍ୟ କାହାଣୀକୁ ଫେରି ଆସୁଛି। ଯଦି ସାଇନ୍ ଓମେଗା ଟି ଆମର ଗତିର ସମୀକରଣର ଏକ ଉପଯୁକ୍ତ ସମାଧାନ, ତାପରେ ମୁଁ କେବଳ ଏକ ଭିନ୍ନ ପ୍ରକାର୍ଯ୍ୟ ବ୍ୟବହାର କରି ସାଏ ଓମେଗା ଟି ପୁନଃଲିଖନ କରିଛି। ତେଣୁ ଯାହାର ଅର୍ଥ ହେଉଛି ଏହି ପ୍ରତ୍ୟେକ ଫଙ୍କସନ ମୋର ଡିଫରେନ୍ସିଆଲ ଇକ୍ୱେସନ ସମାଧାନ ହେବା ଉଚିତ। ବାସ୍ତବରେ ଏହା କହିବା ସଠିକ ଯେ କେବଳ ଓମେଗା ଟି ଏ ସମାଧାନରେ ସାଇନ୍ କରେ ନାହିଁ, ବରଂ ନୀତିଗତ ଭାବରେ ମୁଁ ମୋର ସମାଧାନକୁ ଏ e power i omega t ଭାବରେ ଏକ୍ସ ହେବାକୁ ନେଇପାରିଥାନ୍ତେ। ଏବଂ ମୁଁ ଜାଣେ ଯେ ଯେହେତୁ ମୋର ଗତିର ସମୀକରଣ ହେଉଛି second order ordinary differential equation. ସେଠାରେ ଦୁଇଟି ସମ୍ଭାବ୍ୟ ସମାଧାନ ଅଛି, ଯାହା ଆମେ ବାସ୍ତବରେ ଆଲୋଚନା କରିଥିଲୁ ଯେ ପ୍ରଥମ ମଡ୍ୟୁଲରେ ପୂର୍ବରୁ ଦୁଇଟି ସମ୍ଭାବ୍ୟ ସମାଧାନ କାହିଁକି ହେବା ଉଚିତ। ତେଣୁ second possible solution e power minus i omega t ହୋଇପାରେ। ତେଣୁ ମୁଁ ଏକ e power i omega t plus b e power minus i omega t ଭାବରେ ଏକ ଅଧିକ ସାଧାରଣ ସମାଧାନ ଲେଖିପାରିବି। ତେଣୁ ଏହା ପ୍ରକୃତରେ ଗତିର ଏହି ସମୀକରଣର ଏକ ସମ୍ଭାବ୍ୟ ସମାଧାନ। ତେଣୁ ପୂର୍ବରୁ ଆମର ସମ୍ଭାବ୍ୟ ସମାଧାନ ଭାବରେ ସାଇନ୍ ଏବଂ କୋସିନ୍ ଥିଲା। ବର୍ତ୍ତମାନ ଆମେ ଦେଖୁ ଯେ କେବଳ ସାଇନ୍ ଏବଂ କୋସିନ୍ ନୁହେଁ, ବରଂ e power i omega t ଏବଂ e power minus i omega t, ଏହାର ମିଶ୍ରଣ ମଧ୍ୟ ଏକ ସମ୍ଭାବ୍ୟ ସମାଧାନ ହେବ। ଏବଂ ପୁନର୍ବାର ମୁଁ ଆପଣଙ୍କୁ ଯିବା ପାଇଁ ଅନୁରୋଧ କରୁଛି ଏବଂ ଗତିର ଏହି ସମୀକରଣରେ x କୁ ସବଷ୍ଟିଟ୍ୟୁଟ୍ ଏବଂ ପ୍ରକୃତରେ ଯାଞ୍ଚ କରନ୍ତୁ ଯେ ଏହା ସନ୍ତୁଷ୍ଟ। ସମ୍ପୂର୍ଣ୍ଣତା ପାଇଁ ମୋତେ ଏଠାରେ କୋସ୍ ଥିଟା ପାଇଁ ସମ୍ପ୍ରସାରଣ ମଧ୍ୟ ଲେଖିବାକୁ ଦିଅ। ଏହା e power i theta plus e power minus i ଥିଟାକୁ 2 ଦ୍ୱାରା ବିଭକ୍ତ। ଗୋଟିଏ ପ୍ରଶ୍ନ ଅଛି ଯାହାକୁ ଆପଣ ଟିର ଏକ୍ସ କିମ୍ବା ନିଜେ ଏକ୍ସ ବିଷୟରେ ଚିନ୍ତା କରିବାକୁ ଚାହିଁପାରନ୍ତି, ତାହା ହେଉଛି ଡିସପ୍ଲେସମେଣ୍ଟ ଏକ ଫିଜିକାଲ କ୍ୱାଣ୍ଟିଟି। ତେଣୁ ଆମେ ସମୟର ଏକ କାର୍ଯ୍ୟ ଭାବରେ ଡିସପ୍ଲେସମେଣ୍ଟ କ'ଣ ମାଗୁଛୁ। ବର୍ତ୍ତମାନ ଆମେ ଦେଖୁ ଯେ ଆମେ ଏହି ଜଟିଳ ଫଙ୍କସନଗୁଡ଼ିକ ଦୃଷ୍ଟିରୁ ଡିସପ୍ଲେସମେଣ୍ଟ ଲେଖିବାକୁ ସକ୍ଷମ ଏବଂ ଏହି I ଯାହା -1 ର ସ୍କୋୟାର ରୁଟ୍ ଅଟେ, ଏହି ଫଙ୍କସନକୁ ଏକ ଜଟିଳ କରିଥାଏ। ତେଣୁ ବର୍ତ୍ତମାନ ପ୍ରଶ୍ନ ହେବ, ଯଦି ମୋର ଡିସପ୍ଲେସମେଣ୍ଟ ଏକ ପ୍ରକୃତ ଫିଜିକାଲ କ୍ୱାଣ୍ଟିଟି, ତେବେ ଏହାର ଦୈର୍ଘ୍ୟର ପରିମାପ ଅଛି ଯେ ଏହା କିପରି କିଛି କାଳ୍ପନିକ ଅଂଶ ସହିତ କିଛି ଜଟିଳ ଫଙ୍କସନ ସହିତ ସମାନ ହୋଇପାରିବ? ଏତେ ସ୍ପଷ୍ଟ ଭାବେ। ଉତ୍ତର ହେଉଛି ଯେ ଆପଣ e power i omega t କିମ୍ବା e power minus i omega ଟିକୁ ସମ୍ଭାବ୍ୟ ସମାଧାନ ଭାବେ ବ୍ୟବହାର କରିପାରିବେ, କିନ୍ତୁ ଆପଣ ଶେଷରେ ଆରମ୍ଭରେ ରଖିବାକୁ ଚାହାନ୍ତି ବେଳେ ଏହାକୁ କିଛି ବାସ୍ତବବାଦୀ ଅସିଲେଟର ସହିତ ମେଳ କରିବାକୁ ଚାହାନ୍ତି। ଏହା ସର୍ବଦା ପରିଣତ ହେବ ଯେ ଏହା ଏହିପରି ଯୋଡ଼ିରେ ଆସେ ଏବଂ ଏପରି ଭାବରେ ବାତିଲ କରିବ ଯେ ଅନ୍ତିମ ଡିସପ୍ଲେସମେଣ୍ଟ ବେଗ ଏବଂ ତ୍ୱରାନ୍ୱିତ ଯାହା ଆପଣ ପାଇବାକୁ ଯାଉଛନ୍ତି ତାହା ସର୍ବଦା ଏକ ପ୍ରକୃତ ସଂଖ୍ୟା ହେବ। ଆସନ୍ତୁ ଚେଷ୍ଟା କରିବା ଏବଂ ଏହି ଜଟିଳ ସମାଧାନ ବିଷୟରେ ଟିକିଏ ଅଧିକ ବୁଝିବା। ଯାହା ମୁଁ କରିଥିଲି ତାହା କହିବାର ଥିଲା ଯେ ବୋଧହୁଏ ଟିର ଏକ୍ସ ଡିସପ୍ଲେସମେଣ୍ଟ e power i omega t ଭାବରେ ଲେଖାଯାଇପାରିବ। ତେଣୁ ଯେପରି ମୁଁ କହିଥିଲି, ଏହା ହେଉଛି ଏକ ସମ୍ଭାବ୍ୟ ସମାଧାନ ଯାହା ଆପଣ ଯାଞ୍ଚ କରିପାରିବେ ଯେ ଏହା ପ୍ରକୃତରେ ଏକ ସମାଧାନ, ଯେ ଆମେ ଏହାକୁ ଆମର ଅସିଲେଟର ପର୍ସପେକ୍ଟିଭରୁ କିପରି ବୁଝିପାରିବା। ତେଣୁ ତାହା କରିବାର ଉପାୟ ହେଉଛି ନିଜେ ପ୍ଲେନରେ ଏହାକୁ ଦେଖିବା। ତେଣୁ ଏହିପରି କିଛି ଏକ ଜଟିଳ ସଂଖ୍ୟା। ତେଣୁ ମୋତେ ଏହାକୁ a e power i omega t କୁ ଅଲଗା କରିବାକୁ ଦିଅ। ଜଟିଳ ସଂଖ୍ୟା ପ୍ରକାଶ କରିବାର ଅନ୍ୟ ଏକ ଉପାୟ ହେଉଛି ଏହାର ଏକ ପ୍ରକୃତ ଅଂଶ ଏବଂ ଏକ କାଳ୍ପନିକ ଅଂଶ u plus I v। ଏବଂ ଆପଣଙ୍କର ଜଟିଳ ବିଶ୍ଳେଷଣ ଉପରେ ପୂର୍ବ ଅଧ୍ୟୟନରୁ ଆପଣ ପୂର୍ବରୁ ଦେଖିଥିବେ ଯେ ଏ ସ୍କୋୟାର ହେଉଛି u square plus v square ଏବଂ ଓମେଗା ଟି ର ଟ୍ୟାନ୍ you bye ଭି ସହିତ ସମାନ। ଏସବୁ ଅର୍ଗାଣ୍ଡ ପ୍ଲେନରେ ସୁନ୍ଦର ଭାବରେ ଦୃଶ୍ୟମାନ ହୋଇପାରିବ। ତେଣୁ ଏହା ଆମର ଜଟିଳ ସଂଖ୍ୟାର ପ୍ରକୃତ ଅଂଶ। ଆସନ୍ତୁ ଏହାକୁ u ଏବଂ ଜଟିଳ ସଂଖ୍ୟାର କାଳ୍ପନିକ ଅଂଶ ହେଉଛି ଭି। ତେଣୁ ଆମେ ଏହି ଭିକୁ ପରିବେଗ ସହିତ ଦ୍ୱନ୍ଦ୍ୱରେ ପକାଇବା ଉଚିତ ନୁହେଁ। ଏହା କେବଳ ଏକ ଜଟିଳ ସଂଖ୍ୟା ଯାହାର ପ୍ରକୃତ ଅଂଶ u ଏବଂ କାଳ୍ପନିକ ଅଂଶ ହେଉଛି ଭି ଏବଂ ଏହି ଓମେଗା ଟିକୁ ଏଠାରେ tan inverse of v by u ଭାବରେ ଲେଖାଯାଇପାରିବ। ବର୍ତ୍ତମାନ ମୁଁ ଏହି e power i omega ଟିକୁ ଏକ ଜଟିଳ ନମ୍ବର u plus I v ଭାବରେ ଏହି ଆର୍ଗାଣ୍ଡ ପ୍ଲେନ୍ ରେ ଏଠାରେ ଏକ ପଏଣ୍ଟ ପ୍ରତିନିଧିତ୍ୱ କରିପାରେ। ତେଣୁ ଏହା ଏହିପରି ଏକ ଭେକ୍ଟର ହୋଇପାରେ, ଯାହା ଆପଣ ଦେଖିବେ ଯେ ଏହାର ରେଡିୟସ୍ ଏ କନଷ୍ଟାଣ୍ଟ ଯାହା ଏ ଅଟେ, ଯାହା u square plus v ସ୍କୋୟାରର ସ୍କୋୟାର ରୁଟ୍ ଏବଂ ଏହା ଏକ୍ସ ଅକ୍ଷ ସହିତ ତିଆରି କରୁଥିବା ଆଙ୍ଗେଲ ହେଉଛି ଓମେଗା ଟି। ବର୍ତ୍ତମାନ ଯଦି ଆପଣ ମନେ ରଖିଛନ୍ତି ଯେ ଟି ଏହିପରି କିଛି ଯାହା ପରିବର୍ତ୍ତନ ହେଉଛି, ତେଣୁ ଆମେ ଯାହା ଦେଖୁଛୁ ତାହା ସମୟରେ ବୃଦ୍ଧି ପାଉଛି, ତେବେ ମୂଳତଃ ଏହି ବିନ୍ଦୁ ଏଠାରେ ଲାଲ ପଏଣ୍ଟ ଏହି ବୃତ୍ତ ସହିତ ମୁଭମେଣ୍ଟ କରୁଛି, ସବୁବେଳେ ଏକ ସ୍ଥିର ରକ୍ଷଣାବେକ୍ଷଣ ରଖେ। ତେଣୁ ସମୟ ବଢ଼ିବା ସହିତ ଏହା ଏହି ବୃତ୍ତ ରେ ମୁଭମେଣ୍ଟ କରୁଛି ଏବଂ ଓମେଗା ହେଉଛି ଆଙ୍ଗୁଲାର ଫ୍ରିକ୍ୱେନ୍ସି, ଯାହା ଆପଣଙ୍କୁ କହିଥାଏ ଯେ ପ୍ରତି ସେକେଣ୍ଡରେ ଏହି ବୃତ୍ତ ଚାରିପାଖରେ କେତେ ପଏଣ୍ଟ ମୁଭମେଣ୍ଟ କରେ, କିମ୍ବା ଅନ୍ତତଃ ପକ୍ଷେ ଏହା ସେହି କ୍ୱାଣ୍ଟିଟି ସହିତ ଜଡ଼ିତ ଯାହା ଦ୍ୱାରା ଆପଣ ଏହାକୁ ସମାଧାନର ଏକ ପ୍ରକାର ଫିଜିକାଲ ରିପ୍ରେଜେଣ୍ଟେସନ ଭାବରେ ଧ୍ୟାନରେ ରଖିପାରିବେ, ଯାହା ଆମେ ହାତରେ ଏହି ସମସ୍ତ ଉପକରଣ ସହିତ ହାସଲ କରିଛୁ। ଆସନ୍ତୁ ବର୍ତ୍ତମାନ ଏହି ମଡ୍ୟୁଲର ପରବର୍ତ୍ତୀ ଅଂଶକୁ ଯିବା। ତେଣୁ ପୁନର୍ବାର ମନେ ପକାଇବା ଯେ ଷ୍ଟାଣ୍ଡାର୍ଡ ଅସିଲେଟର ମାଇନସ୍ ସହିତ ଡିସପ୍ଲେସମେଣ୍ଟ ସହିତ ଆନୁପାତିକ ରିଷ୍ଟୋରିଂ ଫୋର୍ସ ପାଇଁ ଏହା ହେଉଛି କେନ୍ଦ୍ରୀୟ ଫିଜିକ୍ସ ଏବଂ ମୁଖ୍ୟ ଉପାଦାନ ଯାହା ଆମକୁ ପ୍ରଥମ ସ୍ଥାନରେ ଅସିଲେସନ ହେବାକୁ ଯାଉଛି। ବର୍ତ୍ତମାନ ଆମେ ଯାହା ପରେ ଅଛୁ ତାହା ହେଉଛି ଆମେ କିପରି ଧାରଣାକୁ ଅନ୍ତର୍ଭୁକ୍ତ କରିବୁ ଯେ ବାସ୍ତବରେ ଡିସିପେସନ ପ୍ରମୁଖ ଫିଜିକ୍ସ ଅଛି, ଯାହା ଏଠାରେ ଲେଖାଯାଇଛି। ତେଣୁ ଏହା ଡାମ୍ପଡ ଅସିଲେଟର ପାଇଁ ଆମର ପ୍ରମୁଖ ଫିଜିକ୍ସ ହେବାକୁ ଯାଉଛି। ତେଣୁ ଡାମ୍ପିଂ ଫୋର୍ସ ଏହାକୁ ବେଗ ସହିତ ଆନୁପାତିକ ବୋଲି ଅନୁମାନ କରିବ। ତେଣୁ ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ଉପାଦାନ ଯାହାକୁ ମୁଁ ମୋମେଣ୍ଟର ସମୀକରଣରେ ଅନ୍ତର୍ଭୁକ୍ତ କରିବାକୁ ଯାଉଛି। ତେଣୁ ଯଦି ମୋର ଷ୍ଟାଣ୍ଡାର୍ଡ ଅସିଲେଟର ମୋତେ ଏଠାରେ ଗତିର ଏହି ସମୀକରଣ ଦିଏ, ତେବେ m ହେଉଛି ବସ୍ତୁତ୍ୱ ଏବଂ s ହେଉଛି ଷ୍ଟିଫନେସ୍ କନଷ୍ଟାଣ୍ଟ। ଯେପର୍ଯ୍ୟନ୍ତ ଡାମ୍ପଡ ଅସିଲେଟର ବିଷୟରେ ମୁଁ ଗତିର ଏହି ସମୀକରଣକୁ ବିସ୍ତାର କରିବାକୁ ଯାଉଛି। ତେଣୁ ମୋତେ ଏହାକୁ ନିମ୍ନଲିଖିତ ଉପାୟରେ ପୁନଃ ଲେଖିବାକୁ ଦିଅ। ତେଣୁ ମୁଁ ପାଇବି m x double dot plus s x ଏବଂ ବର୍ତ୍ତମାନ ମୁଁ ପରିବେଗ ସହିତ ଆନୁପାତିକ ହୋଇଥିବାରୁ ଫୋର୍ସ ପ୍ରବର୍ତ୍ତନ କରିବି। ତେଣୁ ମୁଁ ଏକ ନିରନ୍ତର ସମୟର ବେଗ ପ୍ରବର୍ତ୍ତନ କରିବି। ତେଣୁ ମୁଁ ଏହି କ୍ରମାଗତ ଗାମା ପ୍ରବର୍ତ୍ତନ କରିଛି, ଯାହା ଡିସିପେସନ କୋଏଫିସିଏଣ୍ଟ ହେବ। ଏହି କ୍ୱାଣ୍ଟିଟି ଗାମାରେ ୟୁନିଟ୍ ଭେଲୋସିଟି ପିଛା ଫୋର୍ସର ପରିମାପ ରହିବ। ତେଣୁ ବର୍ତ୍ତମାନ ଏଠାରେ ଆମର ଅତିରିକ୍ତ ଶବ୍ଦ ଅଛି ଯାହା ସିଷ୍ଟମରେ ଡିସିପେସନ ପାଇଁ ହିସାବ କରେ ଏବଂ ଏହା ହେଉଛି ମୂଳ ରିଷ୍ଟୋରିଂ ଫୋର୍ସ ଯାହା ଆମର ସମସ୍ତ ସହିତ ଥିଲା, ଯାହା ପ୍ରଥମ ସ୍ଥାନରେ ଅସିଲେଟୋରୀ ମୋସନ ପାଇଁ ଆବଶ୍ୟକ। ତେଣୁ ଆପଣ ଦେଖିପାରିବେ ଯେ ସମୀକରଣ କେତେ ସୁନ୍ଦର ଭାବରେ ଫିଟ୍ ହୁଏ ଏବଂ ଆମେ ବିଭିନ୍ନ ଉପାଦାନଗୁଡ଼ିକୁ ଅଲଗା କରିପାରିବା। ବର୍ତ୍ତମାନ ମୋର ଡାମ୍ପଡ ଅସିଲେଟର ପାଇଁ ମୋର ସମୀକରଣ ଅଛି ଏବଂ କେବଳ ନିଜକୁ ମନେ ପକାଇବା ପାଇଁ ଏହା ହେଉଛି ଶବ୍ଦ ଯାହା ଡିସିପେସନ ପାଇଁ ହିସାବ କରେ ଏବଂ ଆମର ଡିସିପେସନର ମଡେଲ ହେଉଛି ଯେ ଡିସିପେଟିଭ ଫୋର୍ସ ବେଗ ସହିତ ଆନୁପାତିକ ଏବଂ ଏହି ଶବ୍ଦ ହେଉଛି ସାଧାରଣ ରିଷ୍ଟୋରିଂ ଫୋର୍ସ। ତେଣୁ ବର୍ତ୍ତମାନ ଏହି ସମୀକରଣକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ପଦକ୍ଷେପ ହେଉଛି ଏହି ସମୀକରଣ ପାଇଁ ସମାଧାନ ହାସଲ କରିବା, ଯାହା ଆମେ ବର୍ତ୍ତମାନ କରିବୁ। ତେଣୁ ଏହା ଏକ ପ୍ରକାର ସେକେଣ୍ଡ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ ଯାହା ପାଇଁ ଏହି ଫର୍ମର ସମାଧାନ ବିଦ୍ୟମାନ ହେବାର ଗ୍ୟାରେଣ୍ଟି ଅଟେ।
ତେଣୁ ମୁଁ ମୋର ସମାଧାନ ହେବ କ୍ୟାପିଟାଲ A into e power ଅନୁମାନ କରିଛି ଆଲଫା ଇନଟୁ ଟି, ଯେଉଁଠାରେ ଟି ମୋର ସମୟ ଅଟେ ଏବଂ ଏହା ମୋର ଆଞ୍ଜାଟ କିମ୍ବା ଡିସପ୍ଲେସମେଣ୍ଟ ପାଇଁ ମୋର ଅନୁମାନିକ ସମାଧାନ। ପୁଣି ଯେପରି ଆମେ ପ୍ରଥମ ସପ୍ତାହରେ ପ୍ରଥମ ମଡ୍ୟୁଲରେ ପୂର୍ବରୁ କରିଥିଲୁ, ଆମେ ସମୟର ଏକ ଫଙ୍କସନ ଭାବରେ ଡିସପ୍ଲେସମେଣ୍ଟ ପାଇଁ ଏକ ସମାଧାନ ପାଇବାକୁ ଯାଉଛୁ। ତେଣୁ ପୁଣିଥରେ ମୋତେ ସ୍ପଷ୍ଟ ଭାବରେ କହିବାକୁ ଦିଅ ଯେ ଯଦି ମୋର ଏଠାରେ ଲେଖାଯାଇଥିବା ଟାଇପ୍ର ଭିନ୍ନ ସମୀକରଣ ଅଛି, ତେଣୁ ଏଗୁଡ଼ିକ ହେଉଛି ଏକ ଶ୍ରେଣୀର ଭିନ୍ନ ସମୀକରଣ ଯେଉଁଠାରେ ଗୁଣାଙ୍କ ଅର୍ଥ ହେଉଛି ଏହି ଏମ୍, ଗାମା ଏବଂ ଏକ୍ସ ପରି କ୍ୱାଣ୍ଟିଟି। ଏଗୁଡ଼ିକ କନଷ୍ଟାଣ୍ଟ ଅଟେ ଯାହା ସେମାନେ ନିଜେ ଏକ୍ସ ଉପରେ ନିର୍ଭର କରନ୍ତି ନାହିଁ। ତେଣୁ ଯଦି ଆପଣଙ୍କର ଏକ ଶ୍ରେଣୀର ଭିନ୍ନ ସମୀକରଣ ଅଛି ଯେଉଁଠାରେ କୋଏଫିସିଏଣ୍ଟ ଏପରି କ୍ଷେତ୍ରରେ କନଷ୍ଟାଣ୍ଟ ରହିଥାଏ, ତେବେ ଆପଣ ସର୍ବଦା ଏହି ଟାଇପ୍ର ସମାଧାନ ପୋଷ୍ଟୁଲେଟ୍ କରିପାରିବେ। ବର୍ତ୍ତମାନ ଯଦି ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡରେ ସମାଧାନକୁ ଦେଖନ୍ତି, ତେବେ ମୋର ଏକ୍ସ ଅଛି ଯାହା ଡିସପ୍ଲେସମେଣ୍ଟ ଅଟେ, ଯାହାର ପରିମାପର ଦୈର୍ଘ୍ୟ ଏବଂ ଆଲଫା ଏକ୍ସପୋନେନ୍ସିଆଲର ଶୀର୍ଷରେ ଅଛି। ତେଣୁ ଯେହେତୁ ଆମେ ଚାହୁଁ ଯେ ଏହି କ୍ୱାଣ୍ଟିଟି ଆକାରହୀନ ହେଉ, ଏହା ସୂଚିତ କରେ ଯେ ଆଲଫା ର ସମୟ ସହିତ ଗୋଟିଏ ର ଆକାର ଅଛି। ତେଣୁ କେବଳ ତାପରେ ଏହା ବାତିଲ କରିବ ଯାହାର ଏଠାରେ ସମୟର ପରିମାପ ଅଛି ଏବଂ ଅବଶ୍ୟ ଏକ ଦୈର୍ଘ୍ୟର ଆକାର ରହିବା ଉଚିତ। ତେଣୁ ଏହି ପରିସ୍ଥିତିରେ ସମାଧାନ ସ୍ଥିର ଅଟେ। ଯଦି ଆପଣ ଏ ଏବଂ ଆଲଫା ଦେଖନ୍ତି, ତେବେ ମୁଁ ଏଠାରେ ଦୁଇଟି ସ୍ଥିରତା ପ୍ରବର୍ତ୍ତନ କରିଛି ଏବଂ ମୋତେ ଉଭୟ ଏବଂ ଏହା କରିବାର ଉପାୟ ନିର୍ଦ୍ଧାରଣ କରିବା ଆବଶ୍ୟକ, ଯାହା କେବଳ ମୋର ସମାଧାନକୁ ଗତିର ସମୀକରଣରେ ପ୍ଲଗ୍ ଇନ୍ କରିବା ଏବଂ ଆଲଫାର ମୂଲ୍ୟ ଖୋଜିବା। ତେଣୁ ଆମେ ବର୍ତ୍ତମାନ ଯାହା କରିବାକୁ ଯାଉଛୁ ଏବଂ ଟି ର ଏକ୍ସ ହେଉଛି ଏକ ଇ ପାୱାର ଆଲଫା ଟି ଏବଂ ମୋତେ ଡି ଏକ୍ସ ବାଏ ଡି ଟି ଆବଶ୍ୟକ ଏବଂ ବର୍ତ୍ତମାନ ଠାରୁ ମୁଁ ନିମ୍ନଲିଖିତ ସଂକ୍ଷିପ୍ତ ଫର୍ମ ବ୍ୟବହାର କରିବାକୁ ଯାଉଛି। ତେଣୁ d square x by d t square ସୂଚିତ କରିବାକୁ ମୁଁ ଏକ୍ସ ଡବଲ ଡଟ୍ ବ୍ୟବହାର କରିବାକୁ ଯାଉଛି ଏବଂ ଡି ଏକ୍ସ ବାଏ ଡି ଟି ସୂଚିତ କରିବାକୁ ମୁଁ ଏକ୍ସ ଡଟ୍ ବ୍ୟବହାର କରିବାକୁ ଯାଉଛି। ତେଣୁ ଟି ର ଏହି ନୋଟେସନ ଟି ର ଏକ୍ସ ଡଟ୍ ସହିତ ଯାହା d x by d t power alpha into e power alpha t ଏବଂ ଟି ର x double dot a alpha square e power alpha t ହେବ। ବର୍ତ୍ତମାନ ମୋତେ ଏସବୁକୁ ମୋର ଗତିର ସମୀକରଣରେ ସବଷ୍ଟିଟ୍ୟୁଟ୍ କରିବାକୁ ପଡ଼ିବ। ତେଣୁ ଯଦି ମୁଁ ତାହା କରେ, ତେବେ ମୁଁ ନିମ୍ନଲିଖିତ m a alpha square e power alpha t ପାଇବି। ତେଣୁ ମୁଁ ପ୍ରଥମ ଶବ୍ଦ ର ଯତ୍ନ ନେଇଛି plus gamma into a alpha e power alpha t plus stiffness constant S into a e power alpha t 0 ସହ ସମାନ ଅଟେ। ତେଣୁ ବର୍ତ୍ତମାନ ମୁଁ ଏହି ସମୀକରଣକୁ ପୁନଃ ଏହିପରି ଭାବେ ଲେଖିପାରିବି: e power alpha t multiply m a alpha square plus gamma a alpha plus S into a 0 ସହ ସମାନ। ତେଣୁ ଏହି ପରିସ୍ଥିତିରେ ଆମେ ଏହି କ୍ୱାଣ୍ଟିଟିକୁ 0 ସହିତ ସମାନ ହେବା ଉଚିତ, କାରଣ ଅନ୍ୟଟି ଯାହା ଇ ପାୱାର ଆଲଫା ଟି ଏକ ଏକ୍ସପୋନେନ୍ସିଆଲ ଫଙ୍କସନ ଏବଂ 0 ହେବା ଆବଶ୍ୟକ ନୁହେଁ। ଟି ର ଆର୍ବିଟାରୀ ମୂଲ୍ୟ ପାଇଁ ଏହି ସମୀକରଣ, ଯେପରି ଆପଣ ଦେଖନ୍ତି, କ୍ୱାଡ୍ରାଟିକ୍ ଇକ୍ୱେସନ ଏବଂ ଆଲଫାକୁ ବ୍ୟାଖ୍ୟା କରେ। ତେଣୁ ଯଦି ଆପଣ ମନେ ରଖନ୍ତି, ତେବେ ମୁଁ ଜାଣିବାକୁ ଚାହୁଁଛି ଯେ ମୋର ଅନୁମାନିତ ସମାଧାନ ସତ୍ୟ ବୋଲି ସର୍ତ୍ତରେ ଆଲଫାର ମୂଲ୍ୟ କ'ଣ ଏବଂ ମୋର ଅନୁମାନିତ ସମାଧାନ ହେଉଛି ଏ ଇ ପାୱାର ଆଲଫା ଟି।
ଏହା ସମାଧାନ କରିବା ପାଇଁ ଏକ ସରଳ ସମୀକରଣ ଏବଂ ଯଦି ମୁଁ ଏହାର ସମାଧାନ କରେ, ତେବେ ମୁଁ ନିମ୍ନଲିଖିତ ଫଳାଫଳ ପାଇବି। ତେଣୁ ମୁଁ ଏହା ସହିତ ଆଲଫା ର ସମ୍ଭାବ୍ୟ ମୂଲ୍ୟ ପାଇଛି। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ସମାଧାନ ଲେଖିପାରିବି ଏବଂ ବାସ୍ତବରେ ମୋର ସମୀକରଣ ପ୍ଲସ୍ ସହିତ ଆଲଫାର ଦୁଇଟି ସମ୍ଭାବ୍ୟ ମୂଲ୍ୟ ଏବଂ ଏଠାରେ ନେଗେଟିଭ ସଂକେତ ସହିତ ଗୋଟିଏ ପୂର୍ବାନୁମାନ କରିଛି। ନିଶ୍ଚିତ ଭାବରେ ଏହା ଏକ କ୍ୱାଡ୍ରାଟିକ୍ ଇକ୍ୱେସନ୍, ତେଣୁ ଆମର ଦୁଇଟି ସମ୍ଭାବ୍ୟ ମୂଳ ଅଛି। ବର୍ତ୍ତମାନ ମୋତେ ଶେଷରେ ସମାଧାନ ଲେଖିବାକୁ ଦିଅ। ଯଦି ତୁମେ ମନେ ରଖିଛ ଯେ ଆମର ମୂଳ ସମାଧାନ ଏ ଇ ପାୱାର ଆଲଫା ଟି ଥିଲା। ଏହାକୁ e power minus gamma by 2 m into e power ଭାବରେ ଲେଖାଯାଇପାରିବ। ଯେତେବେଳେ ମୁଁ ପଜିଟିଭ ସଂକେତ ବ୍ୟବହାର କରେ, ମୋର ଗୋଟିଏ ସମ୍ଭାବ୍ୟ ସମାଧାନ ଅଛି ଏବଂ ଯେତେବେଳେ ମୁଁ ନେଗେଟିଭ ସଂକେତ ବ୍ୟବହାର କରେ, ମୁଁ ନୀତିଗତ ଭାବରେ ଦ୍ୱିତୀୟ ସମାଧାନ ପାଇପାରିବି, ଯାହା e power minus gamma by 2 m। ଦୁଃଖିତ ଯେ ଏଠାରେ p into power minus square root of gamma square by 4 m square minus s by m into t। ତେଣୁ ମୋର ଦୁଇଟି ସମାଧାନ ଅଛି ଏବଂ ଆପଣ ଯାଞ୍ଚ କରିପାରିବେ ଯେ ଏହି ଦୁଇଟି ସ୍ୱାଧୀନ ସମାଧାନ ଏହି, ଅର୍ଥାତ୍ ଆପଣ କେବଳ ଏ କନଷ୍ଟାଣ୍ଟ ଗୁଣନ କରି ଅନ୍ୟଠାରୁ ଗୋଟିଏ ସମାଧାନ ପାଇପାରିବେ ନାହିଁ। ତେଣୁ ମୋର ସାଧାରଣ ସମାଧାନ ନିମ୍ନଲିଖିତ ରୂପର ହେବ। ତେଣୁ ଯଦି ଆପଣ ଲେଖିଥିବା ସମୀକରଣକୁ ଦେଖନ୍ତି, ତେଣୁ ଏହାର ଦୁଇଟି ଅଂଶ ଅଛି ଯାହା ଆମର ଆଶା ସହିତ ଅନୁରୂପ ଯେ ଦୁଇଟି ସ୍ୱାଧୀନ ସମାଧାନ ହେବା ଉଚିତ, କେବଳ କାରଣ ଆମେ ଏହି ଟାଇପ୍ର ଦ୍ୱିତୀୟ କ୍ରମର ଡିଫରେନ୍ସିଆଲ ଇକ୍ୱେସନ ସମାଧାନ କରୁଛୁ ଏବଂ ଆମେ ପରବର୍ତ୍ତୀ ଶ୍ରେଣୀରେ ଏହି ସମାଧାନ ବ୍ୟବହାର କରିବାକୁ ଯାଉଛୁ ଏବଂ ଏହି ସମାଧାନର ବିଭିନ୍ନ ସମ୍ଭାବ୍ୟ ଫିଜିକାଲ ପ୍ରକାଶ କ'ଣ ତାହା ବିଶ୍ଳେଷଣ କରିବାକୁ ଯାଉଛୁ ଏବଂ ସ୍ପଷ୍ଟ ଭାବରେ ଏହି କ୍ୱାଣ୍ଟିଟି ଉପରେ ଗୁରୁତ୍ୱପୂର୍ଣ୍ଣ ଭାବରେ ନିର୍ଭର କରିବାକୁ ଯାଉଛି ଯାହା ଏଠାରେ ରୁଟ୍ ଅଧୀନରେ ଅଛି। ତେଣୁ ଏହି ପରିମାଣ ପଜିଟିଭ କିମ୍ବା ଶୂନ କିମ୍ବା ନେଗେଟିଭ ହୋଇପାରେ ଏବଂ ଏହି କ୍ୱାଣ୍ଟିଟିର ସଂକେତ ସହିତ ଅନୁରୂପ ହୋଇପାରେ, ଯାହାକୁ ଆମେ ବିଭିନ୍ନ ପ୍ରକାରର ଗତିଶୀଳତା ଦେଖିବାକୁ ଯାଉଛୁ। ଗତିଶୀଳତା ଯାହା ହେଉନା କାହିଁକି, ଏହି ଉଭୟ ସମାଧାନରେ ଏଠାରେ ଏହି ପ୍ରଥମ ଶବ୍ଦ ଅଛି ଯାହା e power minus gamma by 2 m into t ଏବଂ ଗାମା, ଯଦି ଆପଣ ମନେ ରଖନ୍ତି ତେବେ, ଆପଣଙ୍କର ଡିସିପେସନ କୋଏଫିସିଏଣ୍ଟ। ତେଣୁ ଏହା ଆପଣଙ୍କୁ କହିଥାଏ ଯେ ଡିସପ୍ଲେସମେଣ୍ଟର ଏକ ଫଙ୍କସନ ଭାବରେ ଡିସିପେସନ ହେବାକୁ ଯାଉଛି, ଯାହା ଏହାକୁ ଗୁଣନ କରୁଥିବା କ୍ୱାଣ୍ଟିଟିର କ'ଣ ହୁଏ ତାହା ନିର୍ବିଶେଷରେ। ତେଣୁ ଆମେ ପ୍ରଥମ ସଂକେତ ଦେଖୁଛୁ ଯେ ସମାଧାନରେ ଡିସିପେସନ ତାର ଦୃଶ୍ୟମାନ ହେଉଛି। ତେଣୁ ପରବର୍ତ୍ତୀ ମଡ୍ୟୁଲରେ ସମାଧାନର ବିବରଣୀ ଦେଖିବେ।